ଫ୍ରଡ ବାଲା ଆସୁଛନ୍ତି, ଗୋଟେ ମିନିଟରେ ପଇସା ଆକାଉଣ୍ଟରୁ ଖାଲି କରିଦେଉଛନ୍ତି।
ସାଇବର ଠକେଇ ମାମଲା ବଢ଼ି ଚାଲିଥିବା ବେଳେ ବିଭିନ୍ନ ପ୍ରକାରର ଠକେଇ ସାମ୍ନାକୁ ଆସୁଛି। ସାଇବର ଠକମାନେ ନୂଆ ନୂଆ ଉପାୟ କରି ସମସ୍ତଙ୍କୁ ଠକିବାରେ ଲାଗିଛନ୍ତି। ଦେଖନ୍ତୁ, ଏଇ ଘଟଣା ଘଟିଛି ଏବେ ରିସେଣ୍ଟ ଟାଇମ୍ରେ ଜଣେ ବ୍ୟକ୍ତିଙ୍କ ସହ, ଯିଏକି ସାଇବର ଫ୍ରଡ଼ର ଶିକାର ହୋଇଛନ୍ତି।
ଆମେ ଏଲ୍ ଆଣ୍ଡ ଟି କମ୍ପାନୀରେ କାମ କରୁଛୁ। ତ ଏଲ୍ ଆଣ୍ଡ ଟି କମ୍ପାନୀ ଆମର ଗତ 7 ତାରିଖ 5ଟା ବେଳେ 1,65,124 ଟଙ୍କା ଆକାଉଣ୍ଟକୁ ପେମେଣ୍ଟ କରିଥିଲେ। ତ ପେମେଣ୍ଟ କରିଥିଲେ, ଆମେ ଭାଇ ଆଉ ମୁଁ 2 ଜଣ ଆମେ ଯାଉଥିଲୁ ଗାଡ଼ିରେ। ହଠାତ୍ ବହୁତ ଗୁଡ଼ିଏ ମେସେଜ ଆସିଛି ସେଦିନ। ତ ସେ ମେସେଜକୁ ଆମେ ଯେହେତୁ ଗାଡ଼ିରେ ସେ ଥିଲେ, ଆମେ ଗାଡ଼ି ଚଲାଉଥିଲୁ, ତ ମେସେଜକୁ ଆମେ ଆଉ ଦେଖିନୁ। ତ ଆମେ ଘରେ ପହଞ୍ଚିଲା ବେଳକୁ ବହୁତ ଗୁଡ଼ିଏ ମେସେଜ ଆସିଛି, ସବୁ OTP ଆସିଛି। ତାପରେ କିଛି କିଛି ସବୁ ମୋବିକ୍ୱିକ୍ ମାଧ୍ୟମରେ କିଛି ନୋଟିଫିକେସନ ଗୁଡ଼ା ଆସିଛି। ତାପରେ ପଇସା 95,000 ଗୋଟେ କଟିଯାଇଛି, ଗୋଟେ 68, ଗୋଟେ 3,000, ଏମିତିକି ତିନିଟା କିସ୍ତିରେ ପଇସା କାଟିକି 1,66,000 ଟଙ୍କା ପଇସା ଫ୍ରଡ୍ କରିଦେଇଛନ୍ତି।
ସାଇବର ଫ୍ରଡ ହେଇଛି ଲକ୍ଷେ 66।
66,000 ଟଙ୍କା। ହଁ, 1,66,000 ଟଙ୍କା କରୁଛି। ତ ଭାଇଙ୍କି ନେଇକି ଆମେ ଆସିଥିଲୁ ସାଇବର ଥାନାକୁ ଗୋଟେ ଦେବା ପାଇଁ ଯୋଉ ଲିଖିତ ଅଭିଯୋଗ। ଅଭିଯୋଗ କରିଛୁ। ତେଣୁ ଆଶା କରୁଛି ପଇସାଟା ଯେମିତି ମିଳିଗଲେ ଠିକଠାକ ହବ। ଆଉ ଗୋଟେ ଜିନିଷ ହେଉଛି କଥା ନା, ସେ ଫ୍ରଡକୁ କେମିତି ରୋକାଯାଇ ପାରିବ, ଆଉ ସେ ବ୍ୟବସ୍ଥା ଟିକେ ସରକାର କଲେ ଆମେ ଟିକେ ଖୁସି ହବୁ। ବହୁତ ଗରିବ ଲୋକଙ୍କର ଏମିତି ବହୁତ କିଛି କିଛି ପଇସା ପଳଉଛି। ଆଜି 1,66,000 ଟଙ୍କା ହ୍ୟୁଜ୍ ଆମାଉଣ୍ଟ ଅଛି। ତ ଏଇଟା କିଛି ଷ୍ଟେପ୍ ନେଇପାରନ୍ତି ସେମାନେ। ମୁଁ ଆଶା କରୁଛି କି ସେମାନେ କିଛି ସଲ୍ଭ କରିବେ, ତାଙ୍କ ଉପରେ ସେତିକି ଭରସା ଆଶା ମୋର ଅଛି। ତ ବାକି ଆଉ ଗୋଟେ କଥା ହଉଛି, ଯୋଉମାନଙ୍କର 2,000, 5,000, 3,000, ଯୋଉମାନଙ୍କର ସବୁ ବି ପଇସା କଟି ଯାଉଛି, ସେମାନଙ୍କର କ'ଣ ହଉଛି ନା ସେମାନେ କିଛି କମ୍ପ୍ଲେନ୍ କରିପାରୁନାହାନ୍ତି। ଗରିବ ଗୁରୁବା ଲୋକ କୋଉ ଜାଗାକୁ ଯିବେ, କ'ଣ ଯିବେ? ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି ଏତିକି ଯେ ଯୋଉମାନେ ଓଡ଼ିଶାବାସୀ ଆମର ସବୁ ଅଛନ୍ତି, ସେମାନଙ୍କୁ କହୁଛି, ଯଦି କିଛି ବି ଫ୍ରଡ୍ କଲ୍ ଯାଉଛି, କିଛି ଫ୍ରଡ୍ ମେସେଜ ଯାଉଛି କି OTP କିଛି ଯାଉଛି, ସେସବୁରୁ କେମିତି ଆପଣ ଦୂରେଇ ରହିବେ। ଯଦି ଦେଖୁଛନ୍ତି କିଛି ପ୍ରୋବ୍ଲେମ୍, ଆପଣ ଜାଣୁଛନ୍ତି କିଛି ପ୍ରୋବ୍ଲେମ୍ ହେବାକୁ ଯାଉଛି, ତ ଆପଣ ତୁରନ୍ତ ଯାଇକି ନିକଟସ୍ଥ ଥାନାରେ ଯୋଗାଯୋଗ କରନ୍ତୁ। ଆଉ ଆମର ଯୋଉ ଭଳିଆ ପ୍ରୋବ୍ଲେମଟା ହେଇଛି, ସେଭଳିଆ ପ୍ରୋବ୍ଲେମ ଯେମିତି ଆଉ କାହାକୁ ଫେସ୍ ନ କରନ୍ତୁ କେହି, ସେ ଅନୁରୋଧ ମୁଁ ସାରା ଓଡ଼ିଶାବାସୀଙ୍କୁ ହିଁ କରୁଛି କି ସବୁ ଆମର ଲୋକ ଯେମିତି ସହଜରେ, ଯେମିତି ଗରିବ ଲୋକ ଅଛନ୍ତି, ସେ ଦିନେ ଖାଇଲେ ଦିନେ ଖାଇପାରୁନାହାନ୍ତି, କୋଉଠି ଖଟି ଖାଟିକି ପଇସା ଆକାଉଣ୍ଟରେ ସଞ୍ଚୁଛନ୍ତି, କି କା ଝିଅ ବାହାଘର କରୁଛି, କି କ'ଣ କରୁଛି, ସେଇ ସବୁ ଜିନିଷକୁ ଯେମିତି ଆମେ ପଇସାଟାକୁ ସଂଗ୍ରହ କରୁଛୁ, କିନ୍ତୁ ଫ୍ରଡ୍ ବାଲା ଆସୁଛନ୍ତି, ଗୋଟେ ମିନିଟରେ ପଇସା ଆକାଉଣ୍ଟରୁ ଖାଲି କରିଦେଉଛନ୍ତି। ଯଦି କୌଣସି OTP ଆଉଛି କି ଯଦି କିଏ ଫୋନ୍ କରିକି କହୁଛି ଆପଣଙ୍କର ଗୋଟେ ଗାଡ଼ି ୱିନ୍ ହେଇଛି, ଆପଣ 5,000 ଟଙ୍କା ଦିଅନ୍ତୁ, ଆପଣଙ୍କୁ ଗାଡ଼ି ମିଳିଯିବ, କି ଯେସବୁ ମାନେ ଫ୍ରଡ୍ କେସ୍ ସବୁ ଆସୁଛି, ଯୋଉଟା OTP share କାହାକୁ ବି କରିବେନି, କୌଣସି OTP share କରିବେନି କାହାକୁ। ସେଇଟାରେ ଆଗ ହିଁ ପଇସା ଚାଲିଯିବ। ବହୁତ ଗୁଡ଼ିଏ କେସ୍ ବି ମୋ ମାମୁଁ ଘର ଗାଁ ପଟେ ବି ସେମିତି କିଛି ଗୋଟେ OTP ହେଇକି 30,000 ଟଙ୍କା ଗାୟବ ହେଇଯାଇଥିଲା। ଯାଇ ହଉ, ସାଇବର ଥାନାରେ କମ୍ପ୍ଲେନ୍ ସେ ଦେବାରୁ ତାଙ୍କର ୱିଦିନ୍ 7 to 10 days ଭିତରେ ତାଙ୍କ ପଇସାଟା ବି ଫେରି ଆସିଥିଲା।
କଟିଛି, ଥରକରେ କଟିଛି ନା କେତେ ଥର?
ନା, ଫାଷ୍ଟ କଟିଥିଲା 95, ତାପରେ କଟିଲା 68,000, ତାପରେ 95,000 ଫାଷ୍ଟ କଟିଲା, ତାପରେ କଟିଲା 68,000, ତାପରେ କଟିଲା 3,000, ଟୋଟାଲ 1,66,000 କଟିଛି।
ତିନି ଥରରେ?
ତିନି ଥରରେ କଟିଛି, ତିନି ଥରରେ କଟିଛି। ସେ ଟାର୍ଗେଟ କରିଛନ୍ତି ଟୋଟାଲ 5ଟା 6ଟା ବେଳୁ ମେସେଜ, OTP, ତାଙ୍କ ପ୍ରୋସିଜର ଅନୁସାରେ ସେ କାମ କରି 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 ଇଭିନିଂ 8:30 ସୁଦ୍ଧା ଟୋଟାଲ ସର୍ଟ ଆଉଟ୍ କରିଦେଇଛନ୍ତି। ସବୁ ଯାକ ପଇସା ସେ କାଢ଼ିକି ନେଇଯାଇଛନ୍ତି। ଠିକ ଅଛି, ମୁଁ ଆଉ ଏତିକି ବି କହୁଛି ଓଡ଼ିଶାବାସୀମାନଙ୍କୁ, ଯୋଉ ଯାହା ବି ଫ୍ରଡ୍ କଲ୍ ଆସୁଛି, ତାକୁ ସେ ଫ୍ରଡ୍ କଲ୍ ଉଠାନ୍ତୁନି। ଆଉ ଯଦି ବି ବାରମ୍ବାର କଲ୍ ଆସି କିଛି ପ୍ରୋବ୍ଲେମ୍ ଆପଣଙ୍କ କ୍ରିଏଟ୍ କରାଉଛନ୍ତି, ତାହେଲେ ନିକଟସ୍ଥ ଥାନାରେ ନହେଲେ ସାଇବର କ୍ରାଇମ୍ ଅଫିସରେ ଯାଇ କଲ୍ କରନ୍ତୁ। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଇଛି, ଫାଷ୍ଟ ଷ୍ଟେପ୍ ଅନୁସାରେ 19330କୁ କଲ୍ କରିକି ଆପଣ କମ୍ପ୍ଲେନ୍ ଦେଇପାରିବେ। ତାପରେ ଆସିକି ନିକଟସ୍ଥ ସାଇବର କ୍ରାଇମ୍ରେ ଯେଉଁ ଥାନା ଆମର ଅଛି, ଭୁବନେଶ୍ୱର, କଟକ, ଯେଉଁଠି ବି ଅଛି, ଯେଉଁ ଯେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ଅଛି, ଯାଇକି ସେଠି ଯୋଗାଯୋଗ କରନ୍ତୁ ଯାହା ବି ପ୍ରୋବ୍ଲେମ୍ ଅଛି। ଆଉ କିନ୍ତୁ ସ୍ପେସିଫିକ୍ ମନେ ରଖିଥିବେ ଏଇଟା କି ସାଇବର ଠକ OTP ହଉ କି କୌଣସି ପ୍ରଲୋଭନ ଦେଇକି ଲୋନ୍ ଦେବା କି କୌଣସି ଯୋଉ ଇଏ କହିବେ ଆପଣଙ୍କର ଗାଡ଼ି ଉଠିଛି କି ଯାହା ଉଠିଛି କି କୌଣସି ଲିଙ୍କ ପଠଉଛନ୍ତି, ସେସବୁକୁ କ୍ଲିକ୍ ନ କରନ୍ତୁ, ସେସବୁରୁ ଦୂରେଇ ରୁହନ୍ତୁ। ମୁଁ ତ କିଛି କରିନାହିଁ, ମୋ ଆକାଉଣ୍ଟରୁ ପଇସା, ମାନେ ଯୋଉ ଆମର ଆକାଉଣ୍ଟ ଥିଲା ସେଣ୍ଟ୍ରାଲ ବ୍ୟାଙ୍କ, ସେ ଆକାଉଣ୍ଟରୁ ପଇସା କଟିଯାଇଛି କିଛି ନ କରିକି ସତ୍ତ୍ୱେ। ତାପରେ ବି ଟିକେ ସଚେତନ ରହିବାଟା ମୁଁ ଜରୁରୀ ମନେ କରୁଛି।
ସତର୍କତାର ସହ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।